ତରତର କଲେ, ଚାଲିଯାଅ ଚାଲିଯାଅ। ତାଙ୍କର ପାସ୍ ରାତି 12ଟା ପର୍ଯ୍ୟନ୍ତ ଥିଲା। ଆଉ ଯଦି ସୁଇସାଇଡ଼୍ କରିବାର ଥିଲା, ତା ଫୋନ୍ ତା ସାଙ୍ଗରେ ନେଇ ସୁଇସାଇଡ଼୍ କରିନଥାନ୍ତା। ଯେତେବେଳେ ଏମାନେ ଯାଇଛନ୍ତି ଯେ ଆରି ପାଇଁ କେବଳ ଜାହାଜଟା ସିଙ୍ଗାପୁର ଅଟକିଛି ତ ସେ କଥା ନୁହେଁ। ଜାହାଜ ଗୋଟେ ଡ୍ୟୁଟି ବାଉଣ୍ଡ ଅଛି ଆଉ ଗୋଟେ ପୋର୍ଟକୁ ଯିବା ପାଇଁ। ଦେଖନ୍ତୁ, ମୋ ସାଙ୍ଗରେ, ମୋ ପୁଅ ସାଙ୍ଗରେ ଏହା ଘଟିଥିଲା ଯେତେବେଳେ ଏମଏନ୍ରେ ତା ଜାହାଜ 3 ମାସ ବନ୍ଦୀ ଥିଲା। ଯେଉଁମାନେ ଆପଣ ସି ପିରିୟଡ଼ କହନ୍ତୁ, ଏଥିରେ କିଛି ନାହିଁ ବିଶେଷ କିଛି ଇନଭେଷ୍ଟିଗେଟିଂ ଜିନିଷ କି ଏଇଟା ଗୋଟେ ସସ୍ପିସିୟସ୍ ଏରିଆ। ଏ ଲୋକମାନେ ଟାଇମ୍ଟା ପୁରା ମନେ ରଖିଦେଇଛନ୍ତି। ତିନି ଚାରିଟା ଲୋକ କହୁଛନ୍ତି ଏଇ ଟାଇମ୍ରେ ଫୋନ୍ କରିଥିଲା। ସ୍ୱାଭାବିକ, କାହା ସାଙ୍ଗରେ ହାତାପାଇ ହେଇଥିବ ଆଉ ତାକୁ କିଏ ଡେଲିଭରେଟଲି ଜାଣିଶୁଣି ହେଉ ବା ଆକ୍ସିଡେଣ୍ଟାଲି ହେଉ। ଯେତେବେଳେ ହେଲିକପ୍ଟର, ଯେତେବେଳେ ଆପଣ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନର ସବୁ ଆମର ଏକ୍ସରସାଇଜ ହୁଏ, ଡ୍ରିଲ୍ ହୁଏ, ଯେଉଁମାନେ ସବୁ ଜମ୍ପ କରୁଛନ୍ତି ତାଙ୍କର ବି ହୁଏ। ସେ କ୍ୟାପ୍ ଜାହାଜର କପ୍ତାନ ହେଉଛି ଆନ୍ସରେବୁଲ୍। କପ୍ତାନରୁ ଆଙ୍ଗ୍ଲୋ ଇଷ୍ଟର୍ନ, ଆଙ୍ଗ୍ଲୋ ଇଷ୍ଟର୍ନର ଟପ୍ ମ୍ୟାନେଜମେଣ୍ଟ, ଦେନ୍ ଆଙ୍ଗ୍ଲୋ ଇଷ୍ଟର୍ନର ଟପ୍ ମ୍ୟାନେଜମେଣ୍ଟ ପରେ ଡିଜି ସିପିଂ, ଡିଜି ସିପିଂ ପରେ Minister of Port and Shipping। କିଏ କାହାକୁ କେତେବେଳେ ଫୋନ୍ କରିଛି, ତାଙ୍କ ଫୋନ୍ରେ ସେସବୁ କଲ୍ରେ ସବୁ ଅଛି। ଗୁଡ଼ୁମ ଗୁଡ଼ୁମ ଯେତେ ସବୁ ଥିବ, ରାତି ପୁରା ସାରା ରାତି ଚାଲିଥିବ ଗୋଳା ବାରୁଦ, ସେ ସବୁ ସକାଳକୁ ବନ୍ଦ ହେଇଯାଏ। ଆଉ ତା ଭିତରୁ କେତେଟା କାଜୁଆଲିଟି, କେତେଟା ଇଞ୍ଜୁର୍ଡ଼ ହେଇନ୍ତି, କେତେଟା ମରିଯାଆନ୍ତି। ତାଙ୍କୁ ସବୁ ଯେଉଁ ଅଣାଯାଏ, ତା'ର ପ୍ରପର୍ ପ୍ରୋସିଜିଅର ଥାଏ। ମିଲିଟାରୀରେ କୌଣସି ଜିନିଷରେ ଭୁଲ ନଥାଏ। ସବୁ ଜିନିଷର ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର ଥାଏ। କୌଣସି ଜାଗାରେ ଆପଣ ଯଦି କହିବେ ହଁ ପଏଣ୍ଟ ଇଏ ପ୍ରୋସିଜରାଲ ଯଦି ଲାପ୍ସ କେଉଁଠି ଦେଖିବେ ଆପଣ, 0.01 କି 0.001ରେ ଯଦି ଲାପ୍ସେସ୍ ହେବ। ଅଦରୱାଇଜ୍ ସବୁ ଜିନିଷର ଗୋଟେ ସିଷ୍ଟମ୍ ଅପରେଟ୍ କରିବାକୁ ତାର SOP ଲେଖା ହେଇଥିବ, ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର। ଆପଣ କିଛି ଲେଖିବାକୁ ହେଲେ ତାର ଗୋଟେ ଫର୍ମାଟ୍ ଥିବ। ଆପଣ ମନକୁ କିଛି କରିବେନି। ଯେଉଁଗୁଡ଼ାକ ସବୁ ଲେ ଡାଉନ୍ ପ୍ରୋସିଜିଅର, ସେ ଲେ ଡାଉନ୍ ପ୍ରୋସିଜିଅରରେ ଆପଣ ଯିବେ। ସେଠି କିଛି ଏ ଜିନିଷ ହୁଏ ନା, ମାନେ ପ୍ରାୟତଃ ହୁଏନି। ଆଉ ଯେଉଁ ଆପଣ ଲ୍ୟାଣ୍ଡ ସ୍ଲାଇଡ୍ ହେଇଯାଉଛି, ବରଫ ଭିତରେ ଲୋକ ଖସି ପଡ଼ୁଛନ୍ତି, ଦବି ଯାଉଛନ୍ତି, ଭୁଷୁଡ଼ି ଯାଉଛନ୍ତି, ବଡ଼ ବଡ଼ ହାଇ ଅଲ୍ଟିଚ୍ୟୁଡ଼୍ ଯେତେବେଳେ ଟ୍ରକ୍ରେ ସେମାନେ ଯାଉଛନ୍ତି, ସବୁ ସପ୍ଲାଇ ସର୍ଭିସ୍ କୋର୍, ସେମାନେ ଖସି ପଡ଼ୁଛନ୍ତି, ସେ ଯେଉଁ ପ୍ରକାର ଯେଉଁ ଇନସିଡେଣ୍ଟ ଗୁଡ଼ା ହେଉଛି, ତାର ବି ସେଇ ପ୍ରୋସିଜିଅର। ତେଣୁ ଆପଣଙ୍କର ପ୍ରଶ୍ନ ଥିଲା, ଆପଣଙ୍କର ସର୍ଭିସ୍ ପିରିୟଡ଼ରେ ଏମିତି କିଛି ଆପଣ ଦେଖିଛନ୍ତି କି, ହେଇଛି କି? ହଏ, ଯେତେବେଳେ ପାରା ଜମ୍ପିଂ କରୁଛନ୍ତି, ତା ଦେହରେ ବି କାଜୁଆଲିଟି ହୁଏ। ଯେତେବେଳେ ହେଲିକପ୍ଟର, ଯେତେବେଳେ ଆପଣ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନର ସବୁ ଆମର ଏକ୍ସରସାଇଜ ହୁଏ, ଡ୍ରିଲ୍ ହୁଏ, ଯେଉଁମାନେ ସବୁ ଜମ୍ପ କରୁଛନ୍ତି ତାଙ୍କର ବି ହୁଏ, ଡ୍ୟାମେଜ୍ ହୁଏ। ଇନଫର୍ମେସନର ପ୍ରୋସିଜିଅର, ଇନଫର୍ମେସନ୍ ୟୁନିଟ୍ରୁ କମାଣ୍ଡ, ୟୁନିଟ୍ରୁ କମାଣ୍ଡକୁ ଯିବ। ଆମେ ଯଦି 10ଟା ଜାହାଜ ସେଲ୍ କରୁଛୁ, ସେ 10ଟା ଜାହାଜ ଭିତରେ ଗୋଟିଏ ଜାହାଜର ଗୋଟିଏ ଲୋକ ସାଙ୍ଗରେ ଘଟଣା ଘଟିଲା, ସେ କମାଣ୍ଡିଂ ଅଫିସର ତାର ଅଫିସର ଅଫ୍ the tactical କମାଣ୍ଡକୁ ଜଣାଇବ। 10ଟା ଜାହାଜର ସିନିୟରସିପ୍ କିଏ, ସେ ସିନିୟର କ୍ୟାପ୍ଟେନକୁ ଜଣାଯିବ ଏ ଘଟଣା ଘଟିଲା। ସିନିୟର କ୍ୟାପ୍ଟେନ୍ ଫ୍ଲିଟ୍ କମାଣ୍ଡରକୁ ଜଣାଇବ, ଫ୍ଲିଟ୍ କମାଣ୍ଡର କମାଣ୍ଡର ଇନ୍ ଚିଫ୍କୁ ଜଣାଇବ, କମାଣ୍ଡର ଇନ୍ ଚିଫ୍ ନାଭାଲ ହେଡ଼କ୍ୱାର୍ଟରକୁ ଜଣାଇବ। ତା ଭିତରେ ସବୁ ପ୍ରୋସିଜିଅର ଲାଷ୍ଟଟା ଆସିଯିବ, ଘରକୁ ଜଣାଯିବ। ଏଇଟା ପ୍ରୋସିଜିଅର, ସେଥିରେ ଲାପ୍ସେସ୍ ହୁଏ ନା।
ଆଚ୍ଛା, ଯେମିତି ନିଖୋଜ କଥା କହିବା କି ଯଦି ସାର୍ଥକ କିଛି ଖୋଜ ଖବର ମିଳିଲା, ତାର ଡିକ୍ଲାର କିଏ ଦେବ? ମାନେ ସିପ୍ କମ୍ପାନୀ ଦେବ ନା କ୍ୟାପ୍ଟେନ୍ ଦେବ ନା ସିଙ୍ଗାପୁର ସରକାର ଦେବ ନା ଭାରତ ସରକାର ଦେବ କି ସାର୍ଥକ ନିଖୋଜ କି ସାର୍ଥକରେ ଏମିତି ହେଲା, ଏ ଡିକ୍ଲାରେସନଟା କିଏ କରିବା କଥା?
ତାଙ୍କର ଗୋଟେ RPSL company ଅଛି, Recruitment and Placement Service Limited something। ସେ ଯେଉଁ କମ୍ପାନୀ RPSL company ଆକୁ ନେଇଛି, ସେଇଟା ହେଉଛି ଆଙ୍ଗ୍ଲୋ ଇଷ୍ଟର୍ନ। ଆଙ୍ଗ୍ଲୋ ଇଷ୍ଟର୍ନର RPSLରେ ଇଏ ଯାଇଛି। Anglo Eastern is answerable, accountable first Anglo Eastern। ତା ଉପରେ ଆଙ୍ଗ୍ଲୋ ଇଷ୍ଟର୍ନକୁ RPSL number ଦେଉଛି କିଏ? DG Shipping, Minister of Port and Shipping। Anglo Eastern ଉପରେ ରହିଲା ଡିଜି ସିପିଂ, ଡିଜି ସିପିଂ ଉପରେ ରହିଲା ମିନିଷ୍ଟ୍ରି। ତେଣୁ ଆଙ୍ଗ୍ଲୋ ଇଷ୍ଟର୍ନ ପ୍ରଥମେ ହେଉଛି ଆନ୍ସରେବୁଲ୍। ସେ କ୍ୟାପ୍ ଜାହାଜର କପ୍ତାନ ହେଉଛି ଆନ୍ସରେବୁଲ୍। କପ୍ତାନରୁ ଆଙ୍ଗ୍ଲୋ ଇଷ୍ଟର୍ନ, ଆଙ୍ଗ୍ଲୋ ଇଷ୍ଟର୍ନର ଟପ୍ ମ୍ୟାନେଜମେଣ୍ଟ, ଦେନ୍ ଆଙ୍ଗ୍ଲୋ ଇଷ୍ଟର୍ନର ଟପ୍ ମ୍ୟାନେଜମେଣ୍ଟ ପରେ ଡିଜି ସିପିଂ, ଡିଜି ସିପିଂ ପରେ Minister of Port and Shipping। ଇଏ ହେଲା ତାର ଅଥରିଟି, ଯେଉଁମାନେ ତାକୁ ଡେଡ୍ ଡିକ୍ଲେୟାର କରିବେ ଯଦି ସେ ଡେଡ୍। ଆଉ ବାକି ତାର ଯାହା, ଯଦି ସେ ଡେଡ୍ ନୁହେଁ, ତାର ଇନକ୍ୱାରି ବସିଲେ ଇନକ୍ୱାରି ଯାହା ରିପୋର୍ଟ ଦେବ।
ଆଉ ଗୋଟେ କଥା ଉଠୁଛି କି ତାଙ୍କ ମାମୁଁ ଅଭିଯୋଗ କରିଛନ୍ତି କି ତାଙ୍କର କଲିଗ କିମ୍ବା ଫ୍ରେଣ୍ଡ ଯେତେବେଳେ ଯାଇଥିଲେ ସିଙ୍ଗାପୁର, ତାଙ୍କୁ କିଛି ପଚାରିବାକୁ ଚାହୁଁଥିଲେ କି ଲାଷ୍ଟ ଟାଇମ୍ ତମେ କେବେ ଦେଖା ହେଇଥିଲା କି ତମେ ସାର୍ଥକ ସାଙ୍ଗରେ କେମିତି ତମର ଥିଲା, ଯାହାକୁ ନେଇକି ସେ ଯାହାକୁ ପଚାରୁଛନ୍ତି ସମସ୍ତେ ଟାଇମ୍ ପୁରା ଲାଗୁଛନ୍ତି ଘୋଷି ଦେଇଛନ୍ତି। ମୋ ସାଙ୍ଗରେ 8ଟା 15, ତା ସାଙ୍ଗରେ 10ଟା 15, ଆଉ ଜଣେ ମୋ ସାଙ୍ଗେ 11ଟା 15। ତାହେଲେ ଏସବୁ କ'ଣ ମନେ ରହିଛି, କେତେବେଳେ କାହାକୁ ଭେଟିଥିଲା ନା ୟାକୁ ରଟା ଯାଇଛି?
ନାଇଁ, କିଏ କାହାକୁ କେତେବେଳେ ଫୋନ୍ କରିଛି, ତାଙ୍କ ଫୋନ୍ରେ ସେସବୁ କଲ୍ରେ ସବୁ ଅଛି। ମୋତେ ଗୋଟେ କିଏ କଲ୍ କରିଛି, ଯେତେବେଳେ ମୁଁ ଜାଣିବି କି ଆପଣ ରୋହନ ବାବୁ ମୋର ଇଣ୍ଟରଭ୍ୟୁ କରୁଛନ୍ତି ଆଉ ଆପଣଙ୍କ ସାଙ୍ଗରେ କ'ଣ ଗୋଟେ ଘଟଣା ଘଟିଗଲା, ମୋ ଘରେ ଏଠି CCTV ଲାଗିଛି, ମୁଁ ଦେଖିବି ମୋତେ ରୋହନ ବାବୁ କେତେବେଳେ ଫୋନ୍ କଲେ, ମୋ ଫୋନ୍ରେ ସେ ନମ୍ବରଟା ଆସିଗଲା, କାହିଁକିନା ଆପଣଙ୍କ ସାଙ୍ଗରେ ଦୁର୍ଘଟଣା ଘଟିଛି, ଟେଲିଭିଜନରେ ପ୍ରଚାର ହେଲା, ତ ମୁଁ ଇମିଡ଼ିଏଟଲି କନସର୍ନ ହେବି, ରୋହନ ବାବୁ ତ ମୋ ପାଖକୁ ଆସିଥିଲେ, ମୁଁ ଟିକେ ଦେଖିବି କେତେବେଳେ ମୋତେ ଫୋନ୍ କରିଥିଲା, ମୁଁ ସେ ଟାଇମ୍ଟାକୁ ମନେ ରଖିବି।
ଫିଜିକାଲି କଥା ହେଇଥିବେ?
ଫିଜିକାଲି ମାନେ?
ତାହେଲେ ଆମେ ଅନୁମାନ ଟାଇମ୍ କହିବା, ହଁ, 4ରୁ 5 ଭିତରେ ଆସିଥିବେ।
ନାଇଁ, ଯେତେବେଳେ ଗୋଟେ ପିଲା ସାଙ୍ଗରେ ଏ ଘଟଣାଟା ଘଟିଛି, ସମସ୍ତେ ମୋବାଇଲ ଦେଖି ତା ଟାଇମ୍ ଜାଣି ଦେଇଥିବେ। ସେ ସମସ୍ତେ ତାଙ୍କ ମୋବାଇଲକୁ ଦେଖିଥିବେ ଆମ ସାଙ୍ଗରେ କେତେବେଳେ କଥା ହେଇଛି। ତେଣୁ ଏଇଟା ଯେଉଁ ରଟିଯିବା କଥାଟା ଯଦି ଆସୁଛି, ରଟିଯିବା କଥାଟା ସ୍ୱାଭାବିକ। ସେଇଟା ସେମିତି କାହିଁକି ନା ଯେତେବେଳେ ସାର୍ଥକ ମହାପାତ୍ର ତାର ସାଙ୍ଗମାନଙ୍କ ସାଙ୍ଗରେ କଥା ହେଉଛି ପୂର୍ବଦିନ, ମନେ କରନ୍ତୁ ପୂର୍ବଦିନ, ମୁଁ ତ ଜାଣିନି, ପୂର୍ବଦିନ ଆଉ 3 ତାରିଖରେ ଘଟଣା ଘଟୁଛି, 2 ଦିନ ପରେ ତାଙ୍କ ଘରକୁ ଖବର ଆସୁଛି କି 24 ଘଣ୍ଟା ପରେ ଖବର ଆସୁଛି, ସେ ସାଙ୍ଗମାନେ ମଧ୍ୟ ବ୍ୟତିବ୍ୟସ୍ତ ହିଁ ତାଙ୍କ ଫୋନ୍ ଦେଖିଥିବେ। ସେ ଅନ୍ୟମାନଙ୍କୁ କହୁଥିବେ, ଦେଖ ଦେଖ, ସାର୍ଥକ ମୋତେ ରାତି 2ଟା 15ରେ ଫୋନ୍ କରିଥିଲା, ଦେଖ ମୋତେ 8ଟା 30ରେ ଫୋନ୍ କରିଥିଲା। ତେଣୁ ସେ ଟାଇମ୍ଟା ରଟି ଦେବାଟା, ମନେ ରଖିଦେବାଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଏଥିରେ କିଛି ନାହିଁ ବିଶେଷ କିଛି ଇନଭେଷ୍ଟିଗେଟିଂ ଜିନିଷ କି ଏଇଟା ଗୋଟେ ସସ୍ପିସିୟସ୍ ଏରିଆ, ଏ ଲୋକମାନେ ଟାଇମ୍ଟା ପୁରା ମନେ ରଖିଦେଇଛନ୍ତି, ତିନି ଚାରିଟା ଲୋକ କହୁଛନ୍ତି ଏଇ ଟାଇମ୍ରେ ଫୋନ୍ କରିଥିଲା। ସ୍ୱାଭାବିକ, ଯାହା ଫୋନ୍ରେ ଫୋନ୍ ଆସିଛି ସେ ଟାଇମ୍ଟା ମନେ ରଖିବ।
କିନ୍ତୁ ତାଙ୍କ ମାମୁଁ କହିବା କଥା କି ଯାହାକୁ ସେ ଯଦି କଲିକ୍ ହୁଅନ୍ତୁ କି ଫ୍ରେଣ୍ଡ ହୁଅନ୍ତୁ କି ତାଙ୍କର ଷ୍ଟାଫ୍ ହୁଅନ୍ତୁ, ଯଦି କିଛି କାହାକୁ ପ୍ରଶ୍ନ ପଚାରୁଛନ୍ତି, ତାହେଲେ ଅନ୍ୟମାନେ ଅପୋଜ କରୁଛନ୍ତି, ସେ କ୍ୟାପ୍ଟେନ୍ ହୁଅନ୍ତୁ କି ସିପ୍ର ଅଲଗା କର୍ମଚାରୀ।
ସିଏ ଜାହାଜରେ ସେଇଟା ଭାଇ ଦେଖନ୍ତୁ, ସେଇଟା ପାଇଁ ଇନକ୍ୱାରି କମିଟି ସେଇଟା ମୁଁ ଗୋଟେ ଟେଲିଭିଜନକୁ, ପ୍ରତିଦିନ ଟିଭିକୁ ମୁଁ ସ୍ପେକୁଲେସନ୍ ତିନିଟା ଦେଇଥିଲି। ସେ କାହିଁକିନା ସେ ମୋତେ ପଚାରିଲେ କ'ଣ ହେଇଥାଇପାରେ, ମୁଁ ବାଧ୍ୟ ହେଲି ତିନିଟା ସ୍ପେକୁଲେଟ୍ କରିବା ପାଇଁ। କିନ୍ତୁ ସ୍ପେକୁଲେସନ୍ ଥିଲା, ଗୋଟେ ହେଉଛି କାମ କରୁ କରୁ ଯଦି ବଡ଼ ଢେଉ ଆସିଲା, ଜାହାଜର ଆଗରେ କ୍ୟାଡେଟ୍ ଛିଡ଼ା ହେଇଥିବ, ଯାଇଥିବ, ଡେକ୍ ଉପରେ କାମ କରୁଥିବ, ଫକ୍ସଲରେ ଥିବ, ଗୋଟେ ବଡ଼ ଢେଉଟେ ଆସିଲା, ସେ ସ୍ଲିପ୍ ଆଉଟ୍ ହେଇଯାଇଥିବ, ଜାହାଜରୁ ଖସି ପଡ଼ିଥିବ। ୱାନ୍, ସେଟା ହେଉଛି ସ୍ପେକୁଲେସନ୍ ନମ୍ବର 1। ସ୍ପେକୁଲେସନ୍ 2, କାହା ସାଙ୍ଗରେ ହାତାପାଇ ହେଇଥିବ ଆଉ ତାକୁ କିଏ ଡେଲିବରେଟଲି ଜାଣିଶୁଣି ହଉ ବା ଆକ୍ସିଡେଣ୍ଟାଲି ହଉ ତାକୁ ପୁସ୍ କରିଦେଇଥିବ,
ସବୁ ଭାରତୀୟ।
ପେଲି ଦେଇଥିବ। ଟୁ ଥାର୍ଡ଼, ଆଉ ଗୋଟେ ମୁଁ ଯୋଡ଼ୁଛି, ଥାର୍ଡ଼ ଗୋଟେ ଯୋଡ଼ୁଛି, ତାକୁ ଭାବି ନଥିବେ ମାରିଦେବା ପାଇଁ, କିନ୍ତୁ ମରିଯାଇଥିବ, କ'ଣ କରିବି ବୋଲି ବଞ୍ଚିବା ପାଇଁ ଫିଙ୍ଗି ଦେଇଥିବେ। ଥାର୍ଡ଼। ଫୋର୍ଥ, ସୁଇସାଇଡ଼। କିନ୍ତୁ ସାର୍ଥକର, କ୍ୟାଡେଟ୍ ସାର୍ଥକର କଥାରେ ସୁଇସାଇଡ଼ର କଥା ଏଥିପାଇଁ ବିଶେଷ ଆସୁନାହିଁ, ମୋ ମନକୁ ଆସୁନାହିଁ ଯେ ସେ ସୈନିକ ସ୍କୁଲର ଛାତ୍ର ଥିଲା, ପ୍ରେସରକୁ ସମ୍ଭାଳିବାର କାପାସିଟି ତା ପାଖରେ ଥିଲା, ଆଉ ସେ ଡିଗ୍ରୀ 4 ବର୍ଷ କରିଥିଲା ନଟିକାଲ ସାଇନ୍ସ, ମେଚର୍ଡ ଥିଲା, ସେ ଏତେ ହତୋତ୍ସାହ ହେଇକରି ସୁଇସାଇଡ଼ କରିବାର ନଥିଲା। ଆଉ ଯଦି ସୁଇସାଇଡ଼ କରିବାର ଥିଲା, ତା ଫୋନ୍ ତା ସାଙ୍ଗରେ ନେଇ ସୁଇସାଇଡ଼ କରିନଥାନ୍ତା। ଫୋନ୍ଟା ମିଳୁନି ନା।
ଫୋନ୍ ନମ୍ବର ସିଡିଆର ତ ମିଳିବ ନା?
ଆଉ ସୁଇସାଇଡ଼ ଯିଏ କରିବ, ସେ ତା ପୂର୍ବରୁ ସୁଇସାଇଡ଼ କାହିଁ କରିବ? ତା ପ୍ରତି କିଛି ଅନ୍ୟାୟ ହେଇଥିବାରୁ। ଯଦି ଅନ୍ୟାୟ ହେଇକି ସେ ସୁଇସାଇଡ଼ କରିଥିବ, ତାହେଲେ ସେ ଗୋଟେ ସୁଇସାଇଡ଼ ନୋଟ୍ ମଧ୍ୟ ଲେଖିଥିବ। ଗୋଟେ ଲୋକ ଯେତେବେଳେ ଏକୁଟିଆ ଆଉ କିଛି କରିପାରୁନି, ସମୁଦ୍ରରୁ ନା ହେଲିକପ୍ଟର ଆସି ତାକୁ ନେବ ନା ଜାହାଜଟା କୂଳରେ ଅଚାନକ ଲାଗିବ, ସେମିତି କ୍ଷେତ୍ରରେ ଦେଖିଥିବ ବହୁତ ଗୁଡ଼ିଏ ଲୋକ ତାର ବିରୋଧ ହେଇଗଲାଣି। ତ ସିଏ ସୁଇସାଇଡ଼ କରିବା ପୂର୍ବରୁ କିଛି ନା କିଛି ତାର ଛାଡ଼ିକିରି ଯାଇଥିବ ଏଭିଡେନ୍ସ ଯେ ମୁଁ ଏଇଥିପାଇଁ ସୁଇସାଇଡ଼ କଲି। କାହାକୁ ନା କାହାକୁ ସେ କହିବ, ନହେଲେ କେଉଁଠି ଗୋଟେ ଲେଖା ଛାଡ଼ିବ, ନହେଲେ ତା ମୋବାଇଲଟା ଛାଡ଼ିଯିବ, ସେମିତି ହେବା କଥା। କିନ୍ତୁ ସେ କ୍ଷେତ୍ରରେ ଏଇଟା ସୁଇସାଇଡ଼ର ଚାନ୍ସେସ୍ ନାହିଁ। ଏଇ ଜିନିଷଟା ଯେଉଁ ସ୍ପେକୁଲେସନ୍ ମୁଁ କଲି, ସେଇ ସ୍ପେକୁଲେସନ୍। ଆଉ ଇନକ୍ୱାରି କମିଟି ଯଦି ଇନକ୍ୱାରି କରିବ, ସିଏ ତାର ସତ୍ୟତା ବାସ୍ତବ କ'ଣ ଘଟିଛି ଇନକ୍ୱାରି କମିଟି ହିଁ କହିବ।
ସାର୍ଥକ ମାମୁଁ କହିବା କଥା ଯେ ଯାଇଥିଲେ, ଏତେ ବାଟ ଦୌଡ଼ି ଦୌଡ଼ି ଯାଇଥିଲେ, ସିଙ୍ଗାପୁର ଯାଇଥିଲେ। ସିଙ୍ଗାପୁର ଗଲାବେଳେ ତାଙ୍କୁ ତରବର କରିକି ଜାହାଜରୁ ମାନେ ତଡ଼ି ଦିଆଗଲା। ଖାଲି କେବଳ ଡେକ୍ଟା ଦେଖେଇଦେଲେ କି ଏଇଠି ରହିଥିଲା, ଆଉ କୁଆଡ଼େ ସେ ଛାଡ଼ିଲେନି। ଏମିତି କ'ଣ ଥାଏ କି ଆଉ କୁଆଡ଼େ ଛାଡ଼ିବନି, କେବଳ ତମେ ଯେଉଁଟା ରହୁଛି ସେଇଟା ଦେଖିବ?
ଦେଖନ୍ତୁ, ଜାହାଜକୁ ସେମାନେ ଆଲାଉ କରିଛନ୍ତି କାହା ନିର୍ଦ୍ଦେଶରେ? ତାଙ୍କର ଆଙ୍ଗ୍ଲୋ ଇଷ୍ଟର୍ଣ୍ଣର ଟପ୍ ମ୍ୟାନେଜମେଣ୍ଟ ଅର୍ଡ଼ର କରିଛି, ହଁ ତାଙ୍କ ପ୍ୟାରେଣ୍ଟସକୁ ଆଲାଉ କର, ନା କ୍ୟାପ୍ଟେନ୍ ଆଲାଉ? କ୍ୟାପ୍ଟେନ୍ ତ ମନ ଇଚ୍ଛା କରିବନି, ତାକୁ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ଅର୍ଡ଼ର କରିବ। ଏକ, ଯେତେବେଳେ ଏମାନେ ଯାଇଛନ୍ତି ଯେ ଆରି ପାଇଁ କେବଳ ଜାହାଜଟା ସିଙ୍ଗାପୁର ଅଟକିଛି ତ ସେତେ କଥା ନୁହେଁ। ଜାହାଜ ଗୋଟେ ଡ୍ୟୁଟି ବାଉଣ୍ଡ ଅଛି ଆଉ ଗୋଟେ ପୋର୍ଟକୁ ଯିବା ପାଇଁ, ତାର ETA ଦେଇ ସାରିଛି, ଏଷ୍ଟିମେଟେଡ୍ ଟାଇମ୍ ଅଫ୍ ଆରାଇଭାଲ୍। ଚାଇନାର କୌଣସି ଏକ ପୋର୍ଟକୁ ଯେମିତି ଗୋଟେ ଫ୍ଲାଇଟ୍ ଆସିବ, କାଲକାଟାରୁ ଭାୟା ଦିଲ୍ଲୀ ହେଇକରି ଭୁବନେଶ୍ୱର, ତାର ଭୁବନେଶ୍ୱର ଆରାଇଭାଲ୍ ଟାଇମ୍ ଅଛି, ସେ ଅଲରେଡ଼ି କାଲକୁଲେଟେଡ଼। ଆମେ ଜାଣିଛେ ଏଇ ଫ୍ଲାଇଟ୍ ଏଇ ସମୟରେ ପହଞ୍ଚିବ, ଏଇ ଟ୍ରେନ୍ ଏଇ ସମୟରେ ପହଞ୍ଚିବ। ତେଣୁ ସେଇ ଏଷ୍ଟିମେଟେଡ଼ ଟାଇମ୍ ଅଫ୍ ଆରାଇଭାଲ୍ ବା ETA ଯେଉଁ ଦିଆହେଇଛି ପୋର୍ଟକୁ, ନେକ୍ସଟ ପୋର୍ଟକୁ, ସେ ନେକ୍ସଟ ପୋର୍ଟକୁ ଯିବା ପାଇଁ ହେଲେ ଏମାନଙ୍କୁ ଏ ପୋର୍ଟକୁ ସେଇ ହିସାବରେ ଛାଡ଼ିବାକୁ ପଡ଼ିବ। ତେଣୁ ସେ ମଝିରେ ଏମାନେ ଗୋଟେ ଦେଇଛନ୍ତି ସୁଯୋଗ ଯେ ଆପଣମାନେ ଜାହାଜକୁ ଆସି ଯାଇପାରିବେ, ସେ ସୁଯୋଗଟା ଦେଇଛନ୍ତି। ସେଇଟା ଗୋଟେ କଥା। ଦ୍ୱିତୀୟ କଥା, ସେମାନେ କାହିଁକି ଆଲାଉ କଲେନି ଅନ୍ୟ ଜାଗାକୁ ଯିବା ପାଇଁ? ଗୋଟେ ଜାହାଜ is not a plain land, ମାନେ ସମତଳ ଭୂମି ନୁହେଁ। ଜାହାଜଟା ବହୁତ ସାରା ladder, stair, deck, lower deck, upper deck, bridge, aft, forward ବହୁତ ଅଛି। ତା ଭିତରେ ଯଦି ନ ସେଠି ଯଦି ଗୋଟେ ଆକ୍ସିଡେଣ୍ଟ ହେଲା, ପୁଣି ଆଉ ଗୋଟେ ଇନସିଡେଣ୍ଟ ଘଟିଲା, ସେଇଟା ଆଉ ଗୋଟେ ପୁଣି ପ୍ରୋବ୍ଲେମ୍ ହେଇଯିବ। ତେଣୁ ସବୁ ଦୃଷ୍ଟିକୁ ବିଚାର କରିକିରି ସେମାନେ କାହିଁକି ଆଲାଉ କଲେ ନାହିଁ, ତରତର କଲେ, ଚାଲିଯାଅ ଚାଲିଯାଅ। ତାଙ୍କର ପାସ୍ ରାତି 12ଟା ପର୍ଯ୍ୟନ୍ତ ଥିଲା। ଯେକୌଣସି ଲୋକର ମନରେ ଅବଶୋଷ ରହିବା ସ୍ୱାଭାବିକ, କାହିଁକିନା ସେମାନଙ୍କର ପିଲା, ସେମାନଙ୍କୁ ଯାତନାଟା କେତେ ସେମାନେ ଅନୁଭବ କରୁଛନ୍ତି। ଆମେ ସବୁ ବାହାରେ ରହିକି କହିବା, ସେମାନଙ୍କ ମନରେ ଥିଲା ଆମେ ଆଉ ଟିକେ ଖୋଜିଥାନ୍ତୁ, ଆମ ମନ ଭରି ଖୋଜିଥାନ୍ତୁ। କିନ୍ତୁ ସେ ମନ ଭରି ଖୋଜିବାଟା ହୁଏତ ଆଉ ଗୋଟେ ଇନସିଡେଣ୍ଟକୁ ଦିଗ ଦେଇପାରେ। ସେଥିପାଇଁ ସେମାନେ ସେ ଦୃଷ୍ଟିରୁ ଆଲାଉ କରିନଥିବେ। ସେଇଟା ଗୋଟେ ବଡ଼ ଇସ୍ୟୁ ନୁହେଁ। ଇସ୍ୟୁ ହେଉଛି ଇନକ୍ୱାରି କମିଟି। ମୁଁ ବାରମ୍ବାର କହି ରଖୁଛି, ଇସ୍ୟୁ ହେଉଛି ଇନକ୍ୱାରି କମିଟି। ଗୋଟେ ଇନସିଡେଣ୍ଟ ଘଟିଛି ଇଣ୍ଟରନ୍ୟାସନାଲ୍ ୱାଟରରେ, ୟା ତ ଇଣ୍ଟରନ୍ୟାସନାଲ୍ ମେରିଟାଇମ୍ ଇନକ୍ୱାରି କମିଟି କରୁ, ନହେଲେ ଡିଜି ସିପିଂ ଇନକ୍ୱାରି କମିଟି କରୁ, ନଚେତ୍ ଆଉ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି କମିଟି କିଏ ହଉ, ନହେଲେ ଗୋଟେ ଜୁଡ଼ିସିଆଲ ଇନକ୍ୱାରି ହଉ, ନଚେତ୍ ଗୋଟେ କୋର୍ଟ ଅର୍ଡ଼ର କରୁ, ମୁଁ ଯାହା କହିଲି, ଗୋଟେ CBI enquiry ହଉ।
ଏଇଟା ତ ପଚାରିବା କଥା ନୁହେଁ, ତଥାପି ଶେଷ ପ୍ରଶ୍ନ ମୁଁ ପଚାରିବି। ଯଦି ସାର୍ଥକ ଆପଣଙ୍କ ପୁଅ ହେଇଥାନ୍ତା, ତାହେଲେ ଆପଣ ଆଇନର କ'ଣ ସହାୟତା ନେଇଥାନ୍ତେ? ଆପଣ ଖୋଜିବାରେ କେଉଁ ବାଟ ନେଇଥାନ୍ତେ?
ଦେଖନ୍ତୁ, ମୋ ସାଙ୍ଗରେ, ମୋ ପୁଅ ସାଙ୍ଗରେ ଏହା ଘଟିଥିଲା ଯେତେବେଳେ ଏମେନରେ ତା ଜାହାଜ 3 ମାସ ବନ୍ଦୀ ଥିଲା। ଯେଉଁମାନେ ଆପଣ ସି ପିରେଟ୍ କୁହନ୍ତୁ ବା ଏମେନରେ ଯେଉଁ ହୁତି ବିଦ୍ରୋହୀ ଅଛନ୍ତି ସେମାନେ କୁହନ୍ତୁ, ସେଇମାନଙ୍କ ଦ୍ୱାରା ଜାହାଜ 3 ମାସ ବନ୍ଦୀ ଭିତରେ ସେମାନଙ୍କର ଜାହାଜରେ ଆଲୋକ ନଥିଲା, ଖାଦ୍ୟ ନଥିଲା, ମେଡ଼ିସିନ ନଥିଲା, ପାଣି ନଥିଲା ପିଇବା ପାଇଁ, ରୋଗାଗ୍ରସ୍ତ ଲୋକ ହେଇଥିଲେ। ସେଥିପାଇଁ ଡିଜି ସିପିଂ ମୋର ଥିଲା first line of communication DG Shipping, second line of communication Ministry of External Affair। ଏଇ ଯୋଡ଼ିକୁ ମୁଁ ମେଲ୍ କରି କରି ଟ୍ୱିଟରରେ ପ୍ରଧାନମନ୍ତ୍ରୀ ଅଫିସ୍, ସିପିଂ ପୋର୍ଟ ଅଫିସ୍, ଯାହା ଟ୍ୱିଟର ହ୍ୟାଣ୍ଡେଲରେ ସେମାନଙ୍କର ଅଛି, ସମସ୍ତଙ୍କୁ ମୁଁ ଅବଗତ କରିଥିଲି। ଇଭିନ୍ ଡକ୍ଟର ଜୟଶଙ୍କର ପର୍ସନାଲି ତାଙ୍କୁ ମଧ୍ୟ ମୁଁ ଟ୍ୱିଟ୍ କରିଥିଲି। ମୁଁ ଏତିକି ବାଟ ଜାଣିଥିଲି। ଆଉ ମୁଁ ଡିଜି ସିପିଂକୁ, ଡାଇରେକ୍ଟର ଜେନେରାଲ ସିପିଂକୁ, ଏଠି କ୍ୟାପ୍ଟେନ୍ ଡାନିଏଲକୁ ମୁଁ ମିଟ୍ କରିଥିଲି ଭୁବନେଶ୍ୱରରେ ହୋଟେଲ ଦି ମ୍ୟାରିଆନରେ। ଗୋଟେ ସି ଫେୟାରର ଥିଲା ସେଟା ଗୋଟେ, ସେଇଟା ମୋ ପାଇଁ ଗୋଟେ ଟାଇମ୍ ଥିଲା। ଯାହା ହଉ, ସେଇ ସମୟକୁ ତାଙ୍କର ଗୋଟେ ସିଡ୍ୟୁଲ୍ ଥିଲା। ଭୁବନେଶ୍ୱରରେ ହୋଟେଲ ମେରିଆନରେ ଗୋଟେ ଥିଲା ତାଙ୍କର ସି ଫେୟାରର ମିଟିଂ। ତାଙ୍କର ଗୋଟେ ସବଜେକ୍ଟ ଥିଲା safety to the seafarer, safety and security to the seafarer। ସେ ସବଜେକ୍ଟ ଯେତେବେଳେ ଆସିଲା, ମୋ ପୁଅ ମୋତେ କହିଥିଲା, "ବାପା, ଡିଜି ସିପିଂର ଗୋଟେ ମିଟିଂ ଅଛି ଭୁବନେଶ୍ୱରରେ, ତୁମେ ଯେମିତି ହେଲେ ଯାଇକି ଆଟେଣ୍ଡ କର ଆଉ ସେଇଠି କ୍ୟାପ୍ଟେନ୍ ଡାନିଏଲକୁ କୁହ।" ମୁଁ ସେଠି ଯାଇ ପହଞ୍ଚିଲି। ସେଇ ସେଫ୍ଟି ଆଣ୍ଡ ସିକ୍ୟୁରିଟିର ମ୍ୟାଟର ଯେତେବେଳେ ଆସିଲା, ମୁଁ ହ୍ୟାଣ୍ଡ ରେଜ୍ କଲି, ମାଇକ୍ ମାଗିଲି। ମାଇକ୍ରୋଫୋନରେ ମୁଁ ଯେତେବେଳେ କହିବା ଆରମ୍ଭ କଲି, "I am so and so, I am the father of second officer Sarthak Nayak." ସେମାନେ କହିଲେ, "We know your son is trapped over there and definitely will bring him back within a month." ଆଉ ସେଇଟା ହେଲା ମଧ୍ୟ। ସେମାନେ ଚିଠି ପତ୍ର କରିଦେଲେ। ସେ ଚିଠିପତ୍ର କାମ ଦେଲାନି। ଆକ୍ଚୁଆଲି କ'ଣ କାମ ଦେଲା? ସେ ଜାହାଜର ଓନର 45 କୋଟି ଟଙ୍କା ଏଇ ଯେଉଁ ଜାହାଜ ଲୁଟେରାମାନଙ୍କୁ ଦେବାରୁ ସେ ଜାହାଜଟା ମୁକ୍ତି ହେଇଥିଲା। 45 crore Indian money।
କେତେ ଦିନ ଲାଗିଲା?
3 ମାସ। ସେ 3 ମାସ ଭିତରେ ମୁଁ ସେମିତି ସେଇ ଲୋକ ଥିଲି, ଆଜି ଅଛି। ଆଉ ସେ କଷ୍ଟଟାକୁ ଆମେ ହିଁ ସମ୍ଭାଳୁଥିଲୁ। ଆଉ ଅନ୍ୟମାନେ ତା ଦେହରେ ଯାହା ଅନୁଭବ କରୁଥିବେ ତ କେହି ତ ବହୁତ ଭୁଲ କମେଣ୍ଟ ବି କଲେ, ତମେ ଯଦି ପିଲାମାନଙ୍କୁ ଏତେ ଟଙ୍କା ରୋଜଗାର କରିବାକୁ ପଠେଇବ ତ ତମେ ଭୋଗିବନି ତ କିଏ ଭୋଗିବ? ବହୁତ ସାରା ବିଭିନ୍ନ ସୋସିଆଲ ମିଡ଼ିଆରେ ଆଜିକାଲି ତ ରେଷ୍ଟ୍ରିକ୍ସନ୍ ନାହିଁ, କାହାକୁ କିଏ ଭାଷାରେ ଲେଖୁଛି। ଆମର ଓଡ଼ିଶାରେ ଦେଖିବେ, ଅତ୍ୟନ୍ତ କଦର୍ଯ୍ୟ ଭାଷାରେ ସୋସିଆଲ ମିଡ଼ିଆଟାକୁ ୟୁଜ୍ କରାଯାଉଛି। ଯିଏ ଯାହା ଚାହୁଁଛି, ଯେତେ ଅଭଦ୍ର ଭାଷା ପ୍ରୟୋଗ କରିଚାଲିଛି, ତା ଉପରେ ସରକାର ସଚେତନ ନାହାନ୍ତି। ଏ Ministry of IT and Telecom, ସେ ଯେଉଁ କମ୍ୟୁନିକେସନ୍, ଯିଏ ବ୍ରଡ଼କାଷ୍ଟିଂ ଯେଉଁମାନେ ଅଛନ୍ତି, ତା ଦେହରେ ସେ କୌଣସି ଆକ୍ସନ୍ ତାଙ୍କର ନାହିଁ। ଛାଡ଼ନ୍ତୁ, ସେ କଥାଟା କଥା ନୁହେଁ। କିନ୍ତୁ ଯାହାକୁ ଘଟିଛି ସିଏ ଜାଣିଛି ତା ବେଦନା। ଆମେ ସମସ୍ତେ କହିବା ସିନା, କିନ୍ତୁ ସେ ମାଆର କଥାଟା, ବେଦନାଟା କିଏ ବୁଝିବ?
ଆଉ ସେମିତି ସି ଫେରର ମାନେ ହିଁ ବୁଝିବେ, ଯେଉଁମାନଙ୍କର ପିଲା ଜାହାଜରେ ଅଛନ୍ତି। ଏଣ୍ଟାୟାର ଇଣ୍ଡିଆନ୍ ସି ଫେରର ମାନେ ଏ ମ୍ୟାଟର ଉପରେ ସମସ୍ତେ ଦୁଃଖିତ ଅଛନ୍ତି। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରିବା, ଗୋଟେ ଡେଫିନେଟଲି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି ଆଉ ଟ୍ରାନ୍ସପାରେଣ୍ଟ ୱେରେ ଗୋଟେ ଇନକ୍ୱାରି କମିଟି ବସାନ୍ତୁ ଆଉ ଏଟାର ଇନକ୍ୱାରି କରନ୍ତୁ ଟାଇମ୍ ବାଉଣ୍ଡ। ଆଉ ମୁଁ କିଛି କହିବାର ନାହିଁ, ଏଇଟା ହେଉଛି ମୋର ଶେଷ କଥା, ଟାଇମ୍ ବାଉଣ୍ଡ ଇନକ୍ୱାରି।
ବହୁତ ବହୁତ ଧନ୍ୟବାଦ ବିଦ୍ୟାଧର ସାର୍। ଯାହା ହଉ, ଆପଣଙ୍କର ମତାମତ ପାଇଁ ବହୁତ କିଛି ଜାଣିବାକୁ ମିଳିଲା ସିପ୍ ବିଷୟରେ। ଆମେ ମଧ୍ୟ ଶେଷରେ ସେ ଗୋଟିଏ କଥା କହିବୁ, ଯେଉଁ କହିଲେ ୟୁନିୟନ ଯେଉଁ ଅଛି ତାଙ୍କର ସି ଫେରାର ଆସୋସିଏସନ୍ ଅଫ୍ ଓଡ଼ିଶାର ଯେ ପ୍ରେସିଡେଣ୍ଟ ଯିଏ ଅଛନ୍ତି ନବୀନ ଚନ୍ଦ୍ର ଶର୍ମା, ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ। ତାଙ୍କୁ ମଧ୍ୟ ଆମେ ଏଇ ସୂଚନାଟି ମାଧ୍ୟମରେ ତାଙ୍କର ବି ଆମେ ପ୍ରତିକ୍ରିୟା ନେଇଛୁ। ସେଇ ଗୋଟିଏ କଥା କହିଛନ୍ତି, ତାଙ୍କର ଫ୍ୟାମିଲି ଲୋକ ତାଙ୍କୁ କଣ୍ଟାକ୍ଟ ବି କରିଛନ୍ତି। ଆମେ ତାଙ୍କ ମାମୁଁ ସାଙ୍ଗରେ ବି କଥା ହେଇଥିଲୁ ଏବଂ ବହୁତ ଶୀଘ୍ର ସେ ନ୍ୟାୟ ପାଇବେ ଏବଂ ପ୍ରକୃତ ଘଟଣା କ'ଣ ସେ ପାଇବେ। ତା ସହିତ ଗୋଟି ଗୋଟିକୁ ଯେଉଁ ଷ୍ଟେଟମେଣ୍ଟ କହିଲେ କି ତାଙ୍କର କ୍ରୁ ମେମ୍ବର କେତେ ଥିଲେ, ତାଙ୍କର ଷ୍ଟେଟମେଣ୍ଟ କ'ଣ, ତାକୁ ମଧ୍ୟ ଯଦି ଆମେ ଇନଭେଷ୍ଟିଗେସନକୁ ଆଣିବା, ସେଟା ଦେଖିବା। ଆଉ ସବୁଠୁ ବଡ଼ କଥା କହିଲେ ବିଦ୍ୟାଧର ଭାଇ କହିଲେ କି ସିବିଆଇ ଇନକ୍ୱାରି ହେବା ଦରକାର, ଦରକାର ପଡ଼ିଲେ ଜଣାପଡ଼ିବ ପ୍ରକୃତରେ ତା ତଥ୍ୟ କ'ଣ। କାରଣ ଏଇଟା ଦେଶ ଭିତରେ ନୁହେଁ, ଏଇଟା ହେଉଛି ବିଦେଶ, ଦେଶ ବିଦେଶର କଥା। ତେଣୁ ନିଶ୍ଚୟ ଟିକେ ଟାଇମ୍ ଲାଗିବ, ତଥାପି ସବୁ ସୁରୁଖୁରୁରେ ହେବା ଦରକାର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜି ଆବେଦିନ, ସୂଚନା ଟିଭି।